ବାଡ଼େଇ ବାଡ଼େଇ ଚାଲ। ଏ ଖରା ଯେଉଁ ଭଳିଆ ହେଉଛି, ଗାଡ଼ିରେ ପଶି ହେବନି। ଆଉ ଗାଡ଼ିଟା ବହୁତ ଦିନ ହେଲା ଷ୍ଟାର୍ଟ ହେଇନଥିଲା। That's ମୁଁ ଫାଇନାଲି କଲି ଯେ ଆଜି ଗାଡ଼ିଟାକୁ ଷ୍ଟାର୍ଟ କରିଦେବା। ଆଜିର ନ୍ୟୁଜ୍ ତମେ ଦେଖିଥିବ ଯଦି ଜାଣିଥିବ, ପୁଣି ଗୋଟେ ସାଇକ୍ଲୋନ୍। ମାନେ ଓଡ଼ିଶାକୁ ଗୋଟେ କମ୍ପଲସରି ସାଇକ୍ଲୋନ୍ ଆସିବା କଥା, ଆସିବ ପ୍ରତିବର୍ଷ। ମାନେ ପୁଣି ଇଲେକ୍ଟ୍ରିକ୍ ଯିବ 3-4 ଦିନ, ଆଉ ସମ୍ଭାଳି ହେବନି। ତ ଆର ବର୍ଷ ଯେଉଁ ସାଇକ୍ଲୋନ୍ ହେଇଥିଲା, ସେଥିରେ ଆମର 400 ଗଛ ଭାଙ୍ଗିଥିଲା। ମତଲବ ମୁଁ ଗୋଟେ ଜଙ୍ଗଲ ଟାଇପ୍ର କରିଥିଲି ଗୋଟେ ଜାଗାରେ ଆରାଉଣ୍ଡ 2014 ମସିହାରେ, 14 କିମ୍ବା 2016 ମସିହାରେ I think, ମୁଁ ସେ ଜାଗାରେ 1000 ଗଛ ଲଗେଇଥିଲି ଆଉ 400 ଭଳିଆ ଗଛ ଭାଙ୍ଗି ଯାଇଥିଲା ଏଇ ଯେଉଁ ପୂର୍ବଥର ସାଇକ୍ଲୋନ୍ ଆସିଥିଲା। ଆଉ ପୁଣି ଯଦି ଏଥର ସାଇକ୍ଲୋନ୍ ଆସିଲା, କ'ଣ ହେବ ତାର ପତା ନାହିଁ। ତାହେଲେ ଆଜି ସେଇ ଜାଗାକୁ ଟିକେ ଯିବା ବୁଲିବା ପାଇଁ। ସେ ମତଲବ ଯୋଉଠି ମୁଁ ଜଙ୍ଗଲଟା, ଜଙ୍ଗଲ ତ ନୁହେଁ, ମତଲବ 1000 ଗଛ ଏକା ସାଙ୍ଗେ ଲଗେଇଥିଲି। ଏଭ୍ରି ଗଛରେ ମୋର ଅବଦାନ ଅଛି। ଆଉ ମୁଁ ସେ ଫଟୋଟା ଖୋଜୁଛି, ମୁଁ କୋଉଠି ଗୋଟେ ଅପଲୋଡ଼ କରିଥିଲି ବହୁତ ଦିନ ତଳ ଫଟୋ, ମୁଁ ଷ୍ଟିଲ୍ ଏପର୍ଯ୍ୟନ୍ତ ପାଉନି। ତଥାପି ଯିବା ସେ ଜାଗାକୁ ଆଜି ଦେଖିବା। କ୍ୟାମ୍ପେନ୍ ଚାଲିଥିଲା ଯେ କି ଗଛ ଲଗାଅ, ସେଇ ଟାଇମ୍ରେ ମୋ ମାଇଣ୍ଡକି ଆସିଥିଲା। ଆଉ ତ ମୁଁ 1000 ଗଛ ସେବେ ଲଗେଇଥିଲି। ସେ ଆକାଶୀ ଲାଗିଥିଲା, ଶାଗୁଆନ କିଛି ଲାଗିଥିଲା, ଆଉ କିଛି ଆଉ ଦୁଇ ଚାରିଟା ଭେରାଇଟିର କ'ଣ ଲାଗି ମୋର ମନେ ପଡ଼ୁନି, ଦୁଇ ଚାରିଟା ଭେରାଇଟି କ'ଣ ଲାଗିଥିଲା। ତ ସାଇକ୍ଲୋନରେ ପୁରା ସେ ଜାଗା ଖିନଭିନ ହେଇଯାଇଥିଲା, ମତଲବ ଆମ ଘର ପାଖରେ ହିଁ। ତ ମୁଁ ସେ ଜାଗାକୁ ଏତେ ଯାଏନି, ଯାହା ମାସେ 2 ମାସ ଖଣ୍ଡେ କେୟାର ନେଇଥିଲୁ। ଗଛ ବଢ଼ିଗଲା ପରେ ଆଉ ମୁଁ ସେ ଜାଗାକୁ ଯାଇନି। ଦେଖିବା, ବହୁତ ଦିନ ପରେ ସେ ଜାଗାକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। କି ଖାଇବାକୁ?
ତୁ ଖାଇବୁ।
ଖାଇବା କ'ଣ ହେଇଛି? ଲକଡାଉନ ଚକ୍କରରେ ଏରା ସବୁ କେମିତି ହେଇକି ପଡ଼ିଛି। ମୋ ଟ୍ୟାବ୍ଟା ଏବେ ତାକୁ ଚାର୍ଜ ବସେଇଲି, 15 ଦିନ ହେଲାଣି ଏଠି ପଡ଼ିଛି ଏମିତି। ATM ପାଉଛି। ତ ମୋର ଏବେ ଡ୍ରୋନ୍କୁ ମୁଁ ଚାର୍ଜ ବସେଇବି ଆଉ କିଛିଟା ଡ୍ରୋନ୍ ସଟ୍ ଆଜି ନେବି ବୋଲି ଭାବୁଛି। ଜାଗାର ଏଇସବୁ ଜିନିଷ ସବୁ ନୂଆ। ଯେବେ ମୁଁ ଦୁବାଇ ଯାଇଥିଲି, ମୋ ୱାଟରପ୍ରୁଫ୍ କେସ୍ଟା ଭାଙ୍ଗି ଯାଇଥିଲା ଆଉ ମୁଁ ସେ ଦୁବାଇ ରହିକି ଅର୍ଡ଼ର କରିଥିଲି। ଫାଇନାଲି ଆସି ପହଞ୍ଚିଛି। କାହିଁକି ଏହାର ବହୁତ କାମ ଅଛି, ମତଲବ ପାଣି ଭିତରେ ଯାହା ବି ସୁଟ୍, କାହିଁକିନା ଆମେ ଏମିତି ନୁହେଁ କି 10ଟା ଆକ୍ସନ୍ କ୍ୟାମେରା ଆମ ପାଖରେ ଗୋଟେ, ଆମ ପାଖରେ ଗୋଟିଏ ହିଁ ଆକ୍ସନ୍ କ୍ୟାମେରା ଅଛି। ଆକ୍ଚୁଆଲି ସେ ଆକ୍ସନ୍ କ୍ୟାମେରା ସହିଯିବ ପାଣି ଭିତରେ 30 ମିଟର I think ପର୍ଯ୍ୟନ୍ତ ତମେ ନେଇପାରିବ। ନେବାକୁ ଚାହୁଁନୁ, କେସ୍ ଭିତରେ ପୁରେଇକି ମୁଁ ପାଣି ଭିତରେ ବୁଡ଼ାଏ। ମୁଁ ଡ୍ରୋନ୍ ପାଖରେ ଚାର୍ଜ ବସେଇ ଦେନ୍ ଆମେ ବାହାରିବା ସେ ଜାଗାକୁ। ମୁଁ ଯୋଉଟା କହୁଥିଲି 400 ଗଛ ଭାଙ୍ଗିଥିଲା ବୋଲି, ଏଇଟା ମାନେ କିଛି ଅଛି ଆଉ ବର୍ଷ ଭିତରେ କିଛି ଲୋକ ନେଇ ନାଇ ଗଲେ, ଆମେ ଦେଇ ଦେଇ ଦେଲୁ। ଏଇଟା ପୁରା ଏମିତି ଫୁଲ୍ ହେଇଯାଇଥିଲା ଏରିଆ। ମୋ ସାଙ୍ଗରେ ଏବେ ଯାଉଛନ୍ତି ଦି ଜଣ, ରିପୁ, ଇଏ ହେଉଛି ମୋର ପିଇସି ପୁଅ, ତା ନାଁ ହେଉଛି ରିପୁ ସନ୍ଦୀପ ରାୟ। ମାମାଲି ଆସୁଛି, ଆମେ ତିନି ଜଣ ଯାକ ଯିବୁ ସେ ଜାଗାକୁ। ଏଠିଆ ମାମାଲି ଆସିଗଲା। ମାମାଲି ଏବେ କ୍ୟାମେରା ଧରିବ, ଆମେ ବାହାରିବା। ତ ଏଇଟା ହେଲା ଆମର ସେଇ ଜଙ୍ଗଲ ଯୋଉଟା ମୁଁ କହୁଥିଲି ଆମେ କରିଛୁ ବୋଲି। ତ ଆକ୍ଚୁଆଲି ଆମ ଘରଟା ହେଉଛି ସେଇପଟେ ଆଉ ଏଇଟା ହେଉଛି ଆମର ସେଇ ଜଙ୍ଗଲ ଏରିଆ। ଆଉ ରାସ୍ତା ପୁରା ଏମିତି ହେଇକି ପଡ଼ିଛି ଆଉ ଭିତରେ ଗୋଟେ ପୋଖରୀ ଥିଲା। ଯେତିକି ଏଠି ତମେ ଗ୍ୟାପ୍ ଦେଖୁଛ, ସବୁ ଏଇଠି ମତଲବ ଭାଙ୍ଗି ହିଁ ଯାଇଛି। ଦେଖିବା ରାସ୍ତା ଅଛି, ଦେଖିକି ଆଜିଅ। ମଝିରେ ପୁରା ଭାଙ୍ଗି ଯାଇଛି, ଆଉ କିଛି ନାହିଁ। ଆଉ ଏଇଟା ହେଉଛି ଫିଷ୍ଟ କରିବା ପାଇଁ ଗୋଟେ ହେଉଛି ପରଫେକ୍ଟ ଜାଗା। ଆଉ ଏଇଠି ବହୁତ ପିଲା ବି ମାନେ ଫିଷ୍ଟ କରନ୍ତି, ଆମେ ଯେତିକି ଜାଣିଛୁ। ଆଜ୍ଞା, ତ ଏଇ ଜାଗାଟା ଆଗରୁ ଆମର ଏଠି ଚାଷ ହେଉଥିଲା, ମତଲବ ମୁଁ କହୁଛି ମୋ ଛୋଟବେଳ କଥା। ଆଉ ଏଇଠି ଆମର ଗୋଟେ ଛୋଟ ଘର ଥିଲା। ଏଇ ଘରେ ଆମର ଇଲେକ୍ଟ୍ରିକ୍ ସାମାନ ସବୁ ରୁହେ ଆଉ ବହୁତ ସାରା ଜିନିଷ। ଆମେ ଏଇଠି ବହୁତ ସାରା ମସ୍ତି କରୁ ଛୁଆବେଳେ। ତୁ ବୋଧେ ମାମାଲି ଦେଖିନଥିବୁ?
ନା, ଦେଖିନି, ଛୋଟ ଦେଖିନି।
ତୁ କୋଉଠି ଛୋଟ ଜନ୍ମ ହେଇନଥିଲୁ ଏଇ ଜାଗା ଇଏ ହେଇଗଲାଣି।
ଏଇଠି ମନେ ଅଛି ମୋର, ମତଲବ ମୋ ଜେଜେବାପା, ମାନେ ଦାଦା ଆମେ କହୁ, ସିଏ ଏଇଠି ପୁରା ରହନ୍ତି ଆସିକି। ମାନେ ସବୁ ବହୁତ ପ୍ରକାର ପରିବା ଏଇଠି ସବୁ ଲାଗେ ଆମର। ହଁ, ମାନେ ଛୋଟବେଳୁ ଆମେ ଏଇ ଜାଗାକୁ ଆଇଛୁ। ମୁଁ ଯେଉଁ ପୋଖରୀ କଥା କହୁଥିଲି, ଏଇଟା ସେ ପୋଖରୀ। ଏଇଠି ଗୋଟେ ବାମ୍ଫି ଅଛି, ବୁଝିଗଲା? ମନେ ଅଛି ଛୋଟବେଳେ ଆମର ଏଇଠି ଫିଷ୍ଟ ହୁଏ। ଏଠି ଚିକେନ ତରକାରୀ ଭାତ ହୁଏ। ଆମେ ଆସିକି ଏଇଠି ଖାଉ, ମାନେ ଘରୁ ସେଠି ଥାଉ, ଆସିକି ଏଠି ଖାଇକି ଯାଉ। କେମିତି ଆଡ଼ଭେଞ୍ଚର ଲାଗିଲା ତମକୁ?
ଆଡ଼ଭେଞ୍ଚରଟା ବହୁତ ଭଲ ଲାଗିଲା। ଗଛ ସବୁ ଥିଲା, ଗଛ ଗୁଡ଼ା ମରିଯାଇଛି, ନହେଲେ ଆଉ ଜାଗାଟା ସ୍ପେସିୟସ୍ ହେଇଥାନ୍ତା ଆଉ ଟିକେ।
ମରିଯାଇନି, ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି। ଘର ଭିତରର ବର୍ତ୍ତମାନ ଏମିତି ସିନ୍ ଅଛି, ଗୋଟେ ହଣ୍ଟିଂ ମୁଭି ଏଠି ହେଇପାରିବ।
ତ ଏଇଟା ଆଗରୁ ମାନେ ଚାଳ, ଯୋଉ ଟିଣର ଘର ଥିଲା। ଆଉ ଏଠି ଆମର ମାନେ ବହୁତ ସାରା ମେମୋରିଜ ମୋର ଏଇ ଜାଗାରେ ଅଛି। ତ ସ୍କୁଲ ଆସିଲା ପରେ ଆମେ ସିଧା ଏଇଠି ପଳେଇ ଆସୁ। ପବନ ବଢ଼ିଆ ପବନ ଦିଏ, ଏବେ ବି ଷ୍ଟିଲ୍ ଦଉଛି ଜୋର ପବନ। ମନକୁ ଆକ୍ଚୁଆଲି ଶାନ୍ତି ମିଳେ ଏ ଜାଗାରେ ଠିଆ ହେଇକି। ତମେ ଇମାଜିନ୍ କରିପାରୁଛ, ଯୋଉ ପବନଟା ହଉଛି ଅଲଗା ପ୍ରକାର। ବାଡ଼େଇ ବାଡ଼େଇ ଚାଲ।
ଯୋଉ ପଟେ ଦାଗ ହେଇଛି ଲୋକ ଚାଲିବାର, ସେଇପଟେ ଆସ, ଅନ୍ୟ କୋଉ ପଟେ ଯାଅନି।
ତ ଏବେ ଆମର ଡ୍ରୋନ୍ ସଟ୍ ଆମେ ଟିକେ ନେଇଗଲୁ। ଆଉ ଖରା ବହୁତ ହଉଛି, that's drone short ଏତେ ଖାସ୍ ହେଲାନି। ଭାବୁଛି ଯେ ଭଲ ଲାଗିବ ବୋଲି ଡ୍ରୋନ୍ ସଟ୍। କିଛି ଗୋଟେ ଦିଟା ସଟ୍ ତ ଭଲ ଯାଇ। ଆଉ ଇଏ ଆମ ସିଭିଲ ଇଞ୍ଜିନିୟର କହିଥିଲି। କେତେ କ'ଣ ପାଠ ପଢିଲୁଣି?
ପଢିଲିଣି ଆଉ କଣ, ଲକଡାଉନ ତ।
Online class.
Online class ଅଛି।
ଏଇଟା ଥିଲା ସେଇ ଆମର ଛୋଟ ଜଙ୍ଗଲ, ଜଙ୍ଗଲ ନୁହେଁ, ମାନେ ମୁଁ କହିଲି ଯେମିତି 1000 ଗଛ ଲାଗିଛି, ଆଉ ଲାଗିଥିଲା, ଏବେ ଆଉ ଏତେ ନାହିଁ। ମନ୍ଦାର ଗଛ, ଏଇଟା ବଣ ଗଛ କଣ? ତ ଏଠି ଆମେ ପୁରା ଅଫରୋଡ କରିକି ଆସିଲୁ। ତ ରାସ୍ତା ହଉଛି ଫାଳେ ଜାଗାରେ ଯିବାକୁ ପଡିବ।
ଯଦି ଆମେ ଗାଡ଼ି ଯାଉଛୁ ଓଲଟି
ଓଲଟି ପଡ଼ିବୁ କ'ଣ, ଗୋଡ଼ ହାତ ଭାଙ୍ଗିବ, ପଡ଼ିବୁ କ'ଣ? ତ ଖରାଦିନେ ଲସି ପିଇବାର ମଜା ବହୁତ ଅଲଗା ପ୍ରକାର। ମୁଁ ପ୍ରାୟ ଟାଇମ୍ ଲସି ହିଁ ପିଏ। ମୁଁ ଆମର ଛୋଟକାଟିଆ ଜଙ୍ଗଲ ତମକୁ ଦେଖେଇଲି। ମୁଁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ଯଦି ତମେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛ, ତାହେଲେ କାଇଣ୍ଡଲି ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଯାହାହେଲେ କର, କରିକି ଯାଅ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି ହେଇଯିବ।